ନମସ୍କାର ସାଙ୍ଗମାନେ, ତ ଆଜି ଗୋଟେ ନୂଆ ରେସିପି ନେଇ ମୁଁ ଆସି ବହୁତ ଦିନ ପରେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ନୂଆ ରେସିପିର ସବୁ ସାମଗ୍ରୀ ମୋ ପାଖରେ ଅଛି। ଏବେ ମୁଁ ଏଠି ପନିର କାଟିବା ଷ୍ଟାର୍ଟ କଲି ଆଉ ଏ ପନିରରେ ଗୋଟେ ବଢ଼ିଆ ଜିନିଷ ବନେଇ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯାଇଥିଲେ ମାର୍କେଟରୁ ଗୋଟେ ପନିର ପିସ୍ ଆଣିଥିଲେ। ମୋତେ କହିଲେ, "ମାନୁ, ପନିର ଗୋଟେ ବଢ଼ିଆ ଜିନିଷ ବନେଇ ଦିଅ, ଖାଇବା।" ମୁଁ କହିଲି, "ହଉ, ଠିକ୍ ଅଛି।" ତ ଏବେ ପନିରକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟିବା ଆରମ୍ଭ କରିଦେଲିଣି। ଆପଣମାନେ ଭାବୁଥିବେ ମୁଁ କ'ଣ ବନେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ପନିର କାଟିଲା ପରେ ଏଠି ମୁଁ କ୍ୟାପ୍ସିକମ୍ ବି ଛୋଟ ଛୋଟ ପିସ୍ରେ କାଟିନେଲି। ଆଉ କ୍ୟାପ୍ସିକମ୍ କାଟିବା ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ଆଜି ମୁଁ ବନେଇବି ଚିଲ୍ଲି ପନିର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାପ୍ସିକମ୍ କାଟିଲା ପରେ ଏଠି ପିଆଜ ଗୁଡ଼ା କାଟିନେଲି, ଆମର ଚିଲ୍ଲି ପନିର ପାଇଁ ଯେଉଁ ସାଇଜ୍ର ପିଆଜ ଦରକାର। ଆଉ ମାର୍କେଟରୁ ଆଣିଥିଲେ ପୁରା ଫ୍ରେଶ୍ ଧନିଆ ପତ୍ର, ତାକୁ ଯେତିକି ଆବଶ୍ୟକ ଛିଡ଼େଇ ନେଇଗଲି। ଆଉ ଚିଲ୍ଲି ପନିରରେ ଯେତିକି ଅଦା ଆଉ ରସୁଣ ଦରକାର, ମୁଁ ତାକୁ ଏଠି କୋରି ନେଉଛି। ପ୍ରାୟତଃ ସମସ୍ତେ କାଟିକି ନିଅନ୍ତି, ମୁଁ କୋରିକି ନେଇଗଲି। ଆଉ ଏଠି କିଛି ଗୋଲମରିଚକୁ ଗୁଣ୍ଡ କରିଦେଲି। ତାପରେ ଏଠି ପନିରରେ ଫାଷ୍ଟ ଦେଲି କାଶ୍ମୀର ଚିଲି, କିଛି ଗୋଲମରିଚ ଗୁଣ୍ଡ, ତାପରେ କିଛି ଅଦା ଆଉ ରସୁଣର ପେଷ୍ଟ ଦେଲି। ଆବଶ୍ୟକ ଅନୁସାରେ ଅଳ୍ପ କିଛି ଲୁଣ ଦେଇକି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ତ ଆକୁ ଏବେ ଆମେ ଶୁଖିଲା ଶୁଖିଲା ଗୋଳେଇ ଦେବା, ଜମାରୁ ବି ପାଣି ଦେବାନି। ତ ଆପଣମାନେ ଏମିତି ବନାନ୍ତୁ, ଦେଖିବେ ବଢ଼ିଆ ସୁନ୍ଦର ହେବ। ତ ଏଠି ଭଲ ଭାବରେ ଗୋଳେଇକି ଆକୁ ଆମେ ରଖିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମର ପିଆଜ ଯେଉଁ ସାଇଜ୍ର କଟା ହେବା କଥା କଟା ହେଇଯାଇଛି। କ୍ୟାପ୍ସିକମ୍ ବି ଛୋଟ ଛୋଟ କାଟି ନେଇଛି, ଅଦା ଆଉ ରସୁଣକୁ କୋରି ନେଇଛି, ଦୁଇଟା କଞ୍ଚା ଲଙ୍କା ଭଲ ଭାବରେ କାଟି ନେଇଛି ଆଉ ଧନିଆ ପତ୍ର। ଏଠି ଗୋଲମରିଚ ଗୁଣ୍ଡ ହେଇଯାଇଛି ଆଉ ପନିର ବି ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଚୁଲିରେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ଦେବା ଅଳ୍ପ କିଛି ତେଲ। ତେଲ ଗରମ ହେଲା ପରେ ସେଥିରେ ଆମେ ରଖିଥିବା ପନିରକୁ ଦେଇଦେବା ଆଉ ଅଳ୍ପ ଅଳ୍ପ ପନିର ଦେଇ ଭାଜିବା, ଯେହେତୁ ଛେନାଟା ବହୁତ ନରମ ଥାଏ ଆଉ ବାକି ଶୁଖିଲା ଶୁଖିଲା ଗୋଳା ହେଇଛି, ଲାଗିଯିବାର ସମ୍ଭାବନା ଅଧିକା ଥାଏ। ସେଥିପାଇଁକା ମୁଁ ଅଳ୍ପ ଅଳ୍ପ ଦେଇକି ସବୁ ପନିର ଭାଜିକି ବାହାର କରିଦେଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ପନିରର କଲର୍ ଆସିଛି। ତାପରେ ସେଇ ତେଲରେ ମୁଁ ଦେଲି କିଛି ଅଦା ଆଉ ରସୁଣ ଯେଉଁ କୋରିକି ରଖିଥିଲି, ସେଗୁଡ଼ା ଦେଇଦେଲି। ବାକି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ସେଇଟା ବି ଦେଲି। ତ ତାକୁ ଆମେ ଅଳ୍ପ ସମୟ କିଛି ଭାଜିବା। ଆଉ ଟିକେ ହେଇଗଲା ପରେ ସେଥିରେ ଆମେ ଫାଷ୍ଟ ଦେବା ପିଆଜ। ଜାଳଟା ଟିକେ ହାଇରେ ଦେବା, କାହିଁକିନା ଏସବୁ କମ୍ ସିଝିବାର ଅଛି ଆଉ ଟିକେ କଡ଼କଡ଼ ରହିବାର ଅଛି। ତ ପିଆଜ ଦେଲା ପରେ ସେଥିରେ ମୁଁ ଦେଲି କ୍ୟାପ୍ସିକମ୍। ତାକୁ ଏବେ ଭଲ ଭାବରେ ମିଶାଇ ଦେବା, ମାନେ ଗୋଳେଇ ଦେବା। ତ ଟିକେ ସିଝିଲା ପରେ ସେଥିରେ ଆମେ ଦେବା 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଭିନେଗାର ଆଉ ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ତ ମିଶାଇ କିଛି ଆମେ ଛାଡ଼ିବା ସିଝିବା ପାଇଁ। ଏଠି ଟିକେ ଟିକେ ଆମର ପିଆଜ ଆଉ କ୍ୟାପ୍ସିକମ୍ ସିଝିଗଲାଣି। ତାପରେ ଏଠି କିଛି କର୍ଣ୍ଣଫ୍ଲୋର୍ ନେବା। ତ ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ସେଟାକୁ ବି ଦେଇଦେବା, କାରଣ ସେଟା ଟିକେ ବହଳ ଆସିବା ପାଇଁ ଦିଆଯାଏ। କିଛି କର୍ଣ୍ଣଫ୍ଲୋର୍ ଦେଲା ପରେ ତାପରେ ମୁଁ ଏଠି କିଛି ପାଣି ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚରୁ ଟିକେ ଅଧିକା ଚିନି। ଏଇସବୁ ଜିନିଷ ଦେଇ ଆକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ଛାଡ଼ିଦେବା ସିଝିବା ପାଇଁ। ତ ଏଠି କ୍ୟାପ୍ସିକମ୍ ଆଉ ପିଆଜ ଯେତିକି ସିଝିବା କଥା ସିଝିଗଲାଣି ଆଉ ଟିକେ ଟିକେ କ୍ରଞ୍ଚି ବି ରହିଛି। ତାପରେ ଏଠି ମୋର ଛାଣି ରଖିଥିବା ପନିର ସବୁ ପକେଇଦେଲି ଆଉ ତାକୁ ଟିକେ ମିଶାଇ ଦେଲି। ଏଠି ମୁଁ ଦେଲି ଗୋଲମରିଚ ଗୁଣ୍ଡ, ଯେଉଁ ଗୁଣ୍ଡ କରି ରଖିଥିଲି। ଶେଷରେ ଏଠି ଦେଲି କିଛି ଧନିଆ ପତ୍ର, ଯେଉଁଟାକୁ ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି, ପୁରା ଫ୍ରେଶ୍ ଧନିଆ ପତ୍ର ଥିଲା। ଏଇସବୁ ଜିନିଷ ଦେଇ ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି ଆଉ ଟିକେ ହାଲକା ହାଲକା ଗୋଳେଇକି ଭାଜିଲା ପରେ ଆମର ଏଠି ଚିଲି ପନିରଟି ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ସସ୍ମିତା ମିଶ୍ର ମାନେ ଫେସବୁକ୍ ପେଜ୍କୁ ଫଲୋ କରିନେବେ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।